ଆଜି ଅଫିସର ଶାଳୀର ଜଏନିଂ ଖୁସିରେ ଘରେ ବନିଥିଲା ଉଷୁନା ଭାତକୁ ମଟନ ଝୋଳ। ସତରେ ଖାଇକି ପୁରା ମଜା ଆସିଗଲା। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ସକାଳୁ ମୁଁ ଆଜି ଜଲ୍ଦି ଉଠିକି ଜଳଖିଆ ଆଣିବାକୁ ଚାଲି ଯାଇଥିଲି, କାରଣ ଆଜି ଘରକୁ ଆସିବାର ଥିଲେ ଶ୍ୱଶୁର ଆଉ ଶାଳୀ। ମୁଁ ମାର୍କେଟରୁ ଆସିଲା ବେଳକୁ ସେମାନେ ଆସି ହାଜର। ସମସ୍ତେ ବସିକି ଟିକେ ଗପସପ ଖିଆପିଆ କରିବା ପରେ ମୁଁ ଯାଇ ଦେଖେ ତ ବାବା ବ୍ୟାଗରେ କେତେ କଣ ଧରିକି ଆସିଛନ୍ତି। ସ୍ପେସିଆଲି ମୋ ଫେଭରେଟ ମିକ୍ସଚରଟା ନେଇ ଆସିଛନ୍ତି। ମୋ ମନ ଭାରି ଖୁସି। କିଛି ଟାଇମ ପରେ ମୁଁ ଦେଖେ ତ ବାବା କଣ ଗୋଟେ ପ୍ୟାକ୍ କରିକି ଆଣିଥିଲେ, ସେଇଟା ଖୋଲୁଛନ୍ତି। ଆଣ୍ଡ ଦେଖେ ତ ସେଇଟା ଥିଲା ମଟନ। ଏପଟେ ଲିପି ମଟନ ପ୍ରିପାରେସନ ଲାଗି ପାରିଲେ ଆଉ 2 ଘଣ୍ଟା ପରେ ମଟନ ହେଇଯାଇଥିଲା ଆମର ରେଡି। ମଟନ ଟେଷ୍ଟ ଏତେ ବଢିଆ ଥିଲା ଯେ ଗୋଟେ ଡେକ୍ଚି ଭାତ ପୁରା ଆମେ ତିନି ଜଣ ଖାଇକି ଉଡେଇ ଦେଇଛୁ। ଆଉ ବାବା ସ୍ପେଶାଲି ତାଙ୍କ ମଟନ କାଙ୍ଗାଳି ଝିଅ ପାଇଁ ନୟାଗଡ଼ରୁ ମଟନ ନେଇକି ଆସିଥିଲେ। କିଛି ସମୟ ପରେ ମୁଁ ନେଇ ଆସିଥିଲି ସମସ୍ତଙ୍କ ପାଇଁ ଆଇସ୍କ୍ରିମ। ଆଉ ତାପରେ ଟିକେ ରେଷ୍ଟ କରିବା ପରେ ମୁଁ ଯାଇ ସନ୍ଧ୍ୟାବେଳେ ନେଇ ଆସିଥିଲି ଚାଟ୍। ବାବା ଡିନର ଆଗ ସାରି ଦେଇଥିଲେ, କାହିଁକି ନା ସେ ଭେଜ ଖାଆନ୍ତି। କିନ୍ତୁ ଆମେ ତିନି ଜଣ ପୁଣି ଥରେ ଖାଇଲୁ ମଟନ, କାହିଁକି ନା ମଟନଟା ହେଇଛି ମାନେ ଦିନକୁ ତିନି ଚାରି ଥର ଭାତ ନ ଖାଇଲେ କଣ ହବ? ଭିଡିଓଟି ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।